ବାଜିରେ ଲାଗୁଛି ଜୀବନ। ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଗଣ୍ଡେ ପାଇଁ ଭରା ନଈ ପାର ହେଉଛନ୍ତି ଗ୍ରାମବାସୀ। ଗର୍ଭବତୀ ଓ ରୋଗୀଙ୍କ ସ୍ଥିତି ସଙ୍ଗୀନ। କେନ୍ଦୁଝର ତେଲକୋଇ ବଡ଼ଖମଣ ଗାଁକୁ ବାଟ ଓଗାଳିଛି ସମାକୋଇ ନଦୀ। ସ୍ୱାଧୀନତାର 77 ବର୍ଷ ପରେ ବି ସୁଧୁରୁନି ଲୋକଙ୍କ ଭାଗ୍ୟ। ସମ୍ବଲପୁର ଚାଉଁରପୁର ସ୍ଥିତ ମହାନଦୀର ଦ୍ୱିତୀୟ ସେତୁ ପାଲଟିଛି ସୁଇସାଇଡ୍ ଜୋନ୍। 2 ବର୍ଷରେ ବ୍ରିଜ୍ରୁ 5 ଜଣ ଡେଇଁଥିବା ବେଳେ 3 ଜଣଙ୍କ ମୃତ୍ୟୁ। ଗତକାଲିଠାରୁ ଜଣେ ନିଖୋଜ। ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। କାହିଁକି ଶ୍ରୀମନ୍ଦିର ସୁରକ୍ଷାରେ ଢିଲା? ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାରେ ଅସୁବିଧା କେଉଁଠି ଉଠିଲା ପ୍ରଶ୍ନ। ମାନୁଆଲ ଚେକିଂ ଯୋଗୁଁ ଅବାଧରେ ସ୍ପାଏ କ୍ୟାମ୍ ଓ ମୋବାଇଲ ଧରି ପ୍ରବେଶ କରୁଛନ୍ତି ଭକ୍ତ। ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ଭିଡିଓ ଫଟୋ। ବଢ଼ୁଛି ସେବାୟତ ଓ ଶ୍ରଦ୍ଧାଳୁଙ୍କ ଅସନ୍ତୋଷ। ବ୍ରହ୍ମପୁରରେ ଅହେତୁକ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ବଢ଼ୁଛି ସହରବାସୀଙ୍କ ଅସନ୍ତୋଷ। ହାଇକୋର୍ଟଙ୍କ ସ୍ଥଗିତାଦେଶ ସତ୍ତ୍ୱେ ଟ୍ୟାକ୍ସ ଆଦାୟ ହେଉଥିବା ଅଭିଯୋଗ। କର୍ତ୍ତୃପକ୍ଷ କହିଲେ କୋର୍ଟଙ୍କ ରାୟ ଅନୁସାରେ ନିଆଯିବ ପଦକ୍ଷେପ। ଏବଂ କବାଡ଼ିରେ ଗଞ୍ଜାମ ନରେନ୍ଦ୍ରପୁର ପାଇଁ ଗର୍ବ ଆଣିଲେ ଚିକୁ ସେଠୀ। ଆସନ୍ତା ଅକ୍ଟୋବରରେ ବାହାରିନ୍ର ଏସିଆନ୍ ୟୁଥ୍ ଗେମ୍ 2025ରେ କରିବେ ପ୍ରତିନିଧିତ୍ୱ। ଉତ୍ତରାଖଣ୍ଡରେ ଜାତୀୟ କବାଡ଼ି ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ ଯୋଗୁଁ ମିଳିଛି ସୁଯୋଗ।